ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ଜାଣିଛି ସମସ୍ତେ ଭଲ ଥିବେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି ଆଉ ଭଲରେ ରହିବେ ମଧ୍ୟ। ଆଉ ମୁଁ ବି ପୁରା ଭଲ ଅଛି। ଆଉ ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିବେ ଆଉ ଲାଇକ୍ ବି କରିବେ, କମେଣ୍ଟ ବି କରିବେ। ଆପଣମାନଙ୍କର ଭଲ ପାଇବା ସବୁବେଳେ ମୋ ଉପରେ ରହିଥାଉ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଧଣିଆ ସେଇଠି। ଆହା, ଧଣିଆ। ଚାଲ, ଆଜି ଗୋଟେ ଜିନିଷ ତିଆରି କରିବା। ସବୁ ସରିଯାଇଛି, ମାନେ ସବୁ ସଜ କରା ସରିଯାଇଛି, ଖାଲି ତିଆରି ହେବ। ଏଇ ଦେଖନ୍ତୁ, ଏଇଠି ସବୁ ଅଛି। ଏ ଚୁନା, ଏଇଟା ହେଉଛି କାଜୁ କିସମିସ୍, କାଜୁ, ଏଇଟା କାଜୁ, ନଡ଼ିଆ, ଚିନି, ଏଇଟା ଇଏ ଗାଇଆ ଘିଅ ନା କ'ଣ, ତାପରେ ଏଇଟା କ୍ଷୀର, ତାପରେ ଏଇଟା ତ ସବୁ ଲବଙ୍ଗ ଅଛି। ସବୁ ସଜ କରା ସରିଯାଇଛି, ଖାଲି ତିଆରି ହେବ ହେଲା। ଚାଲ, ମୁଁ ଯେଉଁ ଇଏର ଜାଣିଛି ପ୍ରୋସେସ୍ର, ସେଇ ପ୍ରୋସେସ୍ରେ ଏମିତି ଘରୁଆ ତିଆରି କରିବା। ଆଉ ପୁଅ ଆମର ମନ କରିଛନ୍ତି ଖାଇବେ, ସେଇଥିପାଇଁ ତିଆରି ହେବ ହେଲା। ଚାଲନ୍ତୁ, ଏବେ ତିଆରି କରିବା କ୍ଷୀର ପୋଡ଼ ପିଠା। ମୁଁ ଯେତିକି ଯାହା ଜାଣିଛି, ବେଶୀ କିଛି ଜାଣିନି, ଅଳ୍ପ ଅଳ୍ପ ଜାଣିଛି। ଆଉ ଗ୍ୟାସଟାକୁ ଅନ୍ କରିଦେଲେ ଏଇଟାର ଇଏ କରିବା, ଏଇଟାର ଗୋଳେଇବା ଆଉ ଏଇ କଢ଼ାର ତାକୁ ପକେଇକି ସିଝେଇବା ହେଲା। ଥାଉ ଏଠି, ଥାଉ ଏଠି, ଥାଉ। ଏ ଛୁଆ, ଚଟୁଟା କିନେ ତ ଘର ଭିତରୁ। ନା ନା, ବସିବିନି, ବସିବିନି।
ରାଗ ହେଇଗଲା।
ହଁ, ମୋ ରାଗ ହେଇଯିବ ପରା। ତାପରେ ଏଇ କ୍ଷୀର ଟିକେ ଢାଳିଦେବା ହେଲା। ଲବଙ୍ଗ ଆଉ ଲବଙ୍ଗ ଦୁଇଟା ପକେଇଦେବା। କ'ଣ କେଜାଣି କୁହନ୍ତି, ମୁଁ ବି ଜାଣିନି ଠିକ୍ ସେ। ପକେଇଦେଲେ ସେଟା ବାସ୍ନା ହେବ, ଭଲ ଲାଗିବ ବି। କାଜୁ ନଡ଼ିଆ ପକେଇଦେଲେ ଏଇନା। ପରେ ଏତିକି ମୁଁ ଚିନି ନେଇଛି, ଏତିକି ହବ ନା ନାହିଁ ଦେଖିବା, ଟେଷ୍ଟ କରିକି ମାନେ ତାକୁ ପକାଇ ଦେଇକି ଯଦି ନହେଲା ଆଉ ପୁଣି ପକେଇବି, ମୁଁ ଜାଣିପାରୁନି ନା। ଠିକ୍ ପଡ଼େ। ଟିକେ ଲାଗିବ। ଚୁନା ଟିକେ, ତାପରେ ଏତିକି ଚୁନା ଢାଳିଦେବା। ଦେଖାଯାଉ ଏତିକି ହବ ନା ନାହିଁ।
କଦଳୀ ପତ୍ର, ଏଇ କଦଳୀ ପତ୍ର ଏଇନେ ଦେଇଦେବା କଢ଼ାରେ। ଆଗେ ଦେଇଦେଲେ, ତାପରେ ଏଇ ତେଲ ଟିକେ ଦେଇଦେବା। ହେଇଗଲା। ଏଇଟାକୁ ବସେଇବା ଏବେ ଚୁଲାରେ, ଗ୍ୟାସରେ ବସେଇଦେବା। ଏଇଟାରେ ବସେଇବା, କମ୍ କମ୍ ଜଳିବ। ଚଳେଇଦେଲେ, ତାପରେ ୟାକୁ ବସେଇଦେଲେ। ତାପରେ ତାକୁ ଢାଙ୍କିଦେବା ଏମିତି। ଏମିତି ଢାଙ୍କିଦେଲେ ହଉ। ଏବେ ତାକୁ ଛାଡ଼ିଦେବା 5-10 ମିନିଟ୍, ତାପରେ ହେଇସାରିଲା ପରେ ଦେଖେଇବି ହେଲା। ଚାଲ। ସେତିକି କ୍ଷୀରରେ ହେଲାନି, ମାନେ ଏତିକା ସବୁ ଚୁନା, ଆହୁରି ଚୁନା ଟିକେ ରହିଗଲା, ରଖିଦେବା ଆଗକୁ। ଆଉ ବେଳେ ପୁଣି କେବେ ଆଉ କାଲି ଆଡ଼କୁ ଆଉ କି ପିଠା ଗୋଟେ କରିଦେବା, ଆଉ ନହେଲେ ସେଇ କ୍ଷୀର ପୋଡ଼ ପିଠା କରିଦେବା। ଆଉ କ୍ଷୀର ମାନେ ଯେତିକି ଚୁନାକୁ କ୍ଷୀର ସେତିକି ଦରକାର, ନହେଲେ ହେବନି, ବେଶୀ କମ୍ ହେଲେ ହେବନି। ତାପରେ ଲୋ, ପୁରା ପୁରା ଲୋରେ ତାକୁ ଛାଡ଼ିଦେବ, ମାନେ ହାଇରେ ଦେବାନି, ନହେଲେ ପୋଡ଼ିଯିବ। ପୁରା ଲୋରେ, ଯେମିତି ପୋଡ଼ ପିଠା ହୁଏ ଲୋ, ମାନେ ଖାଲି ଅଙ୍ଗରା ନିଆଁର, ସେମିତି ତାକୁ ପୁରା ଲୋ ଇଏରେ ଦେଇଦେବ। ଧୀରେ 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 ତାର ହେବ। ହେଇଗଲା ଏବେ ପୋଡ଼ ପିଠା, କ୍ଷୀର ପୋଡ଼ ପିଠା ହେଇଗଲା। ତାକୁ ଖୋଲିବା, ଶୀତଳ ହେଇଗଲାନି, ତାକୁ ଖୋଲିବା ହେଲା। ଦେଖାଯାଉଛି କେମିତି ଦେଖାଯାଉଛି ସେ। ଏ ବାବାରେ, ତାତିଛି କଢ଼ା। ଲାଗିରେ ରଖିଦେବା। ତାତିଛି ନା, ସେଥିପାଇଁ ତାକୁ ହେଲା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି, ପୁରା ବଢ଼ିଆ ସୁନ୍ଦର। ଏଇ ପୋଡ଼ ପିଠା ଖାଇବୁ ଯେ, ଦେଖିବୁ ତାହେଲେ କେତେ ସୁନ୍ଦର ଭାବରେ ହେଇଛି ସିଏ। ଦେଖ, ଦେଖିବୁ ତାହେଲେ। ଅନ୍ଧାର ଦେଖନ୍ତୁ, ପୁରା ବଢ଼ିଆ ସୁନ୍ଦର ହେଇଛି। ଟିକେ ଏପଟେ ଲଉଟିବା। ବାବାରେ, ଏ ତାତିଛି ଲୋ, ତାତିଛି ଲୋ। ଦେଖନ୍ତୁ, ବଢ଼ିଆ ସୁନ୍ଦର ହେଇଛି। ହେଇଗଲା କ୍ଷୀର ପୋଡ଼ ପିଠା। କିଏ ଖାଇବ ଆସନ୍ତୁ ସାଙ୍ଗମାନେ, ଯିବା ଆଉ ଏବେ। ବାବାରେ, ପୁରା ଟାଣୁଆ ହେଇ। ଏ ନେ, ଖାଇବୁ ନେ, ଦେଖି ଟେଷ୍ଟ କରିକି କହ ମତେ କେମିତି। ଦେଖି ଆମେ ଖାଇକି ଟେଷ୍ଟ କରିବା। ପୁରା ମସ୍ତ। ମାନେ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ହେଇଛି। ମାନେ ମୁଁ ଆର ଥର କରିଥିଲି, ଦୁଇଥର ନା ତିନିଥର ବି କରିଥିଲି, ମାନେ ହଦ ହଦ କରୁଥିଲା, ହଉନଥିଲା। ମୁଁ ହେଲାନି, କ'ଣ ହେଇଛି ବୋଧେ। ହଁ, ଆରଥର ଠିକ୍ସେ ହେଲାନି ପୁରା।
କଞ୍ଚା ଭଳିଆ, ଯେମିତି କଞ୍ଚା ଅଛି। ଏଥର ପୁରା ମସ୍ତ ହେଇଛି, ପୁରା ପୁରା ତା ଭିତରେ ବହୁତ ସୁନ୍ଦର ହେଇଛି, କାହିଁକିନା ପୁରା ଲୁପ୍ ଇଏର ଦେଇଥିଲି। ହଁ, ଆଗରୁ ଠିକ୍ ଯେତେ ଜାଣିପାରୁନଥିଲି। ପୁରା ବଢ଼ିଆ ହେଇଛି। ଆଉ ସାଙ୍ଗମାନେ, ଆପଣମାନେ ବି ଘରେ ବେଶୀ କିଛି ଖର୍ଚ୍ଚ ନାହିଁ, ଘରେ ଟ୍ରାଏ କରନ୍ତୁ, ତିଆରି କରନ୍ତୁ, ପୁରା ବଢ଼ିଆ। ମାନେ ବେଶୀ କିଛି ଖର୍ଚ୍ଚ ନାହିଁ, ଅଳ୍ପ ଖର୍ଚ୍ଚ, ଅଳ୍ପ ନିଆଁ। ପୋଡ଼ା ପିଠା ଯେଉଁ ଆମେ ଘରେ ତିଆରି କରିବା, ମାନେ ଘଣ୍ଟା ଘଣ୍ଟା ଚାଲିଯିବ। ଏ ବେଶୀ ଏ ନାହିଁ, ଖାଲି କ୍ଷୀର ଦରକାର ଆଉ ଚିନି, ଚୁନା ଆଉ ନଡ଼ିଆ ନିହାତି ଦେଇତେ ହେବ, ନହେଲେ ଭଲ ଲାଗିବନି। ଆଉ କିସମିସ୍, କିସମିସ୍ ଦେଲେ ଟିକେ ଭଲ ଲାଗେ ହେଲା। ନଡ଼ିଆଟା କମ୍ପଲସରି। ଯଦି ସେମିତି କିସମିସ୍ ନାହିଁ, ନଦେଲେ ବି ଚଳିବ। ନଡ଼ିଆ, କ୍ଷୀର ଏଇଟା ନିହାତି। ଆଉ ଚିନି ଟିକେ କମ୍ ଦେଲେ ହେବନି, ଟିକେ ବେଶୀ ଟିକେ ଦେଲେ ଭଲ ଲାଗିବ ହେଲା। ଏତିକି ଜିନିଷ ଆଉ ଲୁଣ ଘରେ ଅଛି ନା, ଘରେ ବନାନ୍ତୁ, ବଢ଼ିଆ ସୁନ୍ଦର, ପୁରା ଅଳ୍ପ ସମୟରେ ହେବ, ବେଶୀ ଟାଇମ୍ ବି ଲାଗିବନି। ପୋଡ଼ା ପିଠାରେ ତ ବହୁତ ଟାଇମ୍ ଲାଗେ, କ୍ଷୀର ପୋଡ଼ ପିଠାର ଅଳ୍ପ ଟାଇମ୍ର ଅଳ୍ପ ଖର୍ଚ୍ଚର କ୍ଷୀରଟା ଲାଗିବ। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।